ଗଜା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହୋହାଲ୍ଲା କଲେ ଚାଷୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଅଦିନିଆ ବର୍ଷା ପ୍ରଭାବରେ ଜିଲ୍ଲାର ଗୋଶାଣୀ ବ୍ଲକରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି, ଯାହାକୁ ନେଇ ଆଜି ଶହ ଶହ ଚାଷୀ ହାତରେ ନଷ୍ଟ ହୋଇ ଗଜା ମାରିଥିବା ଧାନଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହୋହାଲ୍ଲା କରିଥିଲେ। ଚାଷୀ ଅଭିଯୋଗ କରିଛନ୍ତି, ଅଦିନିଆ ଲଘୁଚାପ ବର୍ଷାରେ ଅମଳ ହୋଇଥିବା ଧାନ ବ୍ୟାପକ ନଷ୍ଟ ହୋଇଯାଇଛି। ଚାଷୀଙ୍କ ବର୍ଷକର କଷ୍ଟ ପାଣିରେ ମିଶିଛି। ଧାନଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କେହି ପହଞ୍ଚି ନାହାନ୍ତି। ରାଜ୍ୟ ସରକାର କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ଭେ କରି ଚାଷୀଙ୍କ କ୍ଷତିପୂରଣ ଦିଆଯିବ ବୋଲି କହୁଥିବା ବେଳେ ସରକାରୀ ଅଧିକାରୀମାନେ ଘରେ ବସି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଉଭୟ ବିଭାଗ ତରଫରୁ ମିଳିତ ସର୍ଭେ କରି ଚାଷୀଙ୍କ କ୍ଷତିପୂରଣ ଦେବା ସହ ଚାଷୀମାନେ କରିଥିବା ବୀମା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।
ଗଜପତି ଜିଲ୍ଲାରେ ଏବେ ଦୁଇଥର ଲଘୁଚାପ ହେଇକିରି ଚାଷୀର ଧାନ ସବୁ ଫସଲ ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଚାଷୀମାନଙ୍କ ଏରିଆକୁ ଯାଇ ବୁଝାସୁଝା କରିବା ପାଇଁ କିଏ ହେଲେ ଜଣେ ଯାଇନାହାନ୍ତି। ଆଉ ଚାଷୀର ଯୋଉ ଏଫଏକ୍ୟୁ ମାନର ଧାନ ଦେବା ପାଇଁ କୁହାହେଇଥିଲା, କିନ୍ତୁ ଏଫଏକ୍ୟୁ ଧାନର ମାନ ଆଉ ନାହିଁ। ଏଇ ଦୁଇଟି ଲଘୁଚାପରେ ଚାଷୀର ଧାନ ପୁରା ଫେଡ୍ ହେଇଗଲାଣି, ଗଜା ଧରିଦେଲାଣି, ଡ୍ୟାମେଜ ପୁରା ହେଇଗଲାଣି। ମୁଁ କହିବାର କଥା, ଆଗରୁ ବି ଆମେ ସରକାର ମାନେ ରାଜ୍ୟ ଜିଲ୍ଲାପାଳଙ୍କୁ କହୁଛୁ, କିନ୍ତୁ ଗଜପତି ଜିଲ୍ଲାରେ ଷ୍ଟାଫ ନାହାନ୍ତି ବୋଲି ଏମାନେ ଇଣ୍ଡିଭିଜୁଆଲ ଘରେ ବସିକି ରିପୋର୍ଟିଂ କରୁଥିଲେ। ମୁଁ ଡିମାଣ୍ଡ କଲେକ୍ଟରକୁ କହିଲି, ଯୋଉ combined department, statistics, revenue department, agriculture department combinedly ଯୋଉ ରିପୋର୍ଟ ଦେବେ ରାଜ୍ୟରେ, ସେଇଟାକୁ ରିସିଭ କରି ଆକଳନ କରି ଚାଷୀର ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି କିଛି ସାହାଯ୍ୟ କରିବେ ବୋଲି ମୋର ଡିମାଣ୍ଡ। ଇନ୍ସୁରାନ୍ସ ବାନ୍ଧୁଛୁ, କିନ୍ତୁ ଇନ୍ସୁରାନ୍ସ ପାଇନୁ।
ଚାକିରିଆମାନଙ୍କୁ ଗୋଟେ ଷ୍ଟ୍ରାଇକ୍ କଲେ ତାଙ୍କର ଇନକ୍ରିମେଣ୍ଟ ବଢ଼ିଯାଉଛି, ତାଙ୍କୁ ଭତ୍ତା ମିଳିଯାଉଛି। ମାତ୍ର ରୋହିତମାନଙ୍କୁ କ'ଣ କଲେ ମଧ୍ୟ ତାଙ୍କେ ଷ୍ଟ୍ରାଇକ୍ କରିପାରୁନାହାନ୍ତି। ତାଙ୍କୁ କିଏ ଭତ୍ତା ନାହିଁ, ତାଙ୍କୁ ଇନ୍ସୁରାନ୍ସ ନାହିଁ। ଏମିତି ଏଡ଼େ ବଡ଼ ତିତଲି ତୁଫାନ ହେଲା, ମାତ୍ର ଇନ୍ସୁରାନ୍ସ କୋଉ କୃଷକ ପାଇପାରିଲେ ନାହିଁ। ବର୍ତ୍ତମାନ ଏଇ ସମୟରେ ମଧ୍ୟ ଇନ୍ସୁରାନ୍ସ ଦେବେ ବୋଲି ଆମେ ବିନୋଦ ଅନୁରୋଧ କରୁଛୁ।
ସେପଟେ ସରକାର ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଗୁରୁତ୍ୱ ନ ଦେଇ ଗଜପତି ଚାଷୀଙ୍କ ପ୍ରତି କୋହଳ କରିବାକୁ ଦାବି କରିଛନ୍ତି। ସରକାରୀ ସ୍ତରରେ ମଣ୍ଡି ଖୋଲିବାରେ ଜିଲ୍ଲାରେ ଅଧିକ ବିଳମ୍ବ କରାଯାଉଛି। ସେପଟେ ଚାଷୀଙ୍କ ଟୋକନ ମଧ୍ୟ ବାହାରୁନି। ଆସନ୍ତା 30 ତାରିଖରେ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ରହିଥିବା ବେଳେ ବର୍ତ୍ତମାନ ଯାଏ ଚାଷୀଙ୍କ ଟୋକନ ବାହାରି ନଥିବା କହିଛନ୍ତି ଚାଷୀ।